ବୟାନ କରୁନି ନୁହେଁ, ଓଡ଼ିଶା ରାଜନୀତିକି ହଲଚଲ କରିଦେଉଛି। 25 ବର୍ଷ ନବୀନ ବାବୁଙ୍କର ତପସ୍ୟା ଆପଣ ଦେଖନ୍ତୁ, ବିଶ୍ୱ ଦରବାରରେ ଓଡିଶାକୁ ଉପସ୍ଥାପିତ କରିବା, ଆଜି ମଡେଲ ଭାବରେ ସେ ନିଜକୁ ଉପସ୍ଥାପିତ କରିବା କାମ ଜରିଆରେ, ତାଙ୍କ ଉତ୍ସର୍ଗୀକୃତ ଜୀବନ ଜରିଆରେ ଏବଂ ତାଙ୍କ କାର୍ଯ୍ୟଧାରା ଜରିଆରେ। ଆଜି ଗୋଟିଏ କଥା ଦେଖିବେ, ନମ୍ବର 1 ଡିଜାଷ୍ଟର ମ୍ୟାନେଜମେଣ୍ଟ। ଯେତେବେଳେ 2000 ମସିହାରେ ମହାବାତ୍ୟା 99 ମସିହାରେ ଆସିଲା, ସେ ଡେଡ୍ ବଡି ଦେଖି ସ୍ତମ୍ଭୀଭୂତ ହୋଇଗଲେ। ଏ ଦେଶରେ ଏମିତି ବ୍ୟବସ୍ଥା ଅଛି, ଏ ପୃଥିବୀରେ ଏମିତି ଲୋକ ଅଛି, ଲୋକ ମୃତ୍ୟୁର ଏମିତି ରହସ୍ୟ, ଜିରୋ କାଜୁଆଲିଟି ଆଣିଲେ। ଜାତିସଂଘ ଆସିଲା ଆୱାର୍ଡ଼ କରିବା ପାଇଁ ନବୀନ ବାବୁଙ୍କୁ। ଇଏ ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ, ଜିରୋ କାଜୁଆଲିଟି, ଯେଉଁଟା ୟୁରୋପିଆନ୍ କଣ୍ଟ୍ରି ଆମେରିକା ବି ଲଣ୍ଡନ ବି ପାରୁନି। ଇଏ ହେଉଛି ନବୀନଙ୍କର ବଳିଷ୍ଠ ଅବଦାନ 25 ବର୍ଷରେ। ସେକେଣ୍ଡ ହେଉଛି ଖାଦ୍ୟ ପଦାର୍ଥରେ ଆମେ ଦ୍ୱିତୀୟ ସ୍ଥାନ, ଯେ ଆମେ ହାହାକାର ଅନାହାରରେ ପଡ଼ିଥିଲେ, ଦ୍ୱିତୀୟ ସ୍ଥାନ ଭାରତବର୍ଷ ଜାତୀୟ ମାନଚିତ୍ରରେ। ଏବଂ ଓମେନ୍ ଏମ୍ପାୱାରମେଣ୍ଟ, ମହିଳାମାନଙ୍କୁ ସଶକ୍ତିକରଣ କରିବାରେ ନବୀନ ବାବୁ ନୂଆ ଇତିହାସ ରଚନା କରୁଛି। 5T school ଦେଖନ୍ତୁ, କେନ୍ଦ୍ର ଯାଉଛି ଏବେ 5T ସ୍କୁଲକୁ ଅନୁଦାନ କରିବା ପାଇଁ। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଦେଖନ୍ତୁ, ତାର ଇଏ ମଡେଲ ଇନ୍ ଇଣ୍ଡିଆନ୍ କଣ୍ଟେକ୍ସଟ। ନବୀନ ବାବୁଙ୍କର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଇଏ ରାଜ୍ୟବାସୀକୁ ନୂଆ ରୂପରେଖରେ ଆତ୍ମବିଶ୍ୱାସ ତିଆରି କରୁଛି। 4.5 କୋଟି ଲୋକ ଏବଂ ଜାତୀୟ ରାଜନୀତିରେ ନବୀନ ବାବୁଙ୍କର ଭାବମୂର୍ତ୍ତି ଏ ରାଜ୍ୟକୁ ଆଉ ଏକ ପାଦ ଆଗେଇବାରେ ସାହାଯ୍ୟ କରିବ। ଏ ହେଉଛି ବାସ୍ତବତା, ଏ ହେଉଛି ତାର ପ୍ରତିଫଳନ, ଇଏ ହେଉଛି ଆଜିର ଉତ୍ସବର ଆପଣ ଦେଖୁଛନ୍ତି ଅଂଶଗ୍ରହଣ। 24 ତ ନବୀନ ବାବୁଙ୍କୁ ଛାଡ଼ିକି ଓଡ଼ିଶାବାସୀ 4.5 କୋଟି ଲୋକ ଆଉ କାହାର ବିକଳ୍ପ ଚିନ୍ତା କରନ୍ତି ନାହିଁ। ଓଡ଼ିଶା ହିଁ ନବୀନ ବାବୁ, ନବୀନ ବାବୁ ହିଁ ଓଡ଼ିଶା।